ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାକୁ। କ'ଣ ଆପଣଙ୍କୁ କେବେ କେହି ଅପମାନିତ କରିଛନ୍ତି? ଆପଣ କେବେ କାହାର ଅପମାନର ଶିକାର ହେଇଛନ୍ତି? ଉତ୍ତର ନିଶ୍ଚିତ ଭାବରେ ହଁ ହେଇଥିବ। କାହିଁକି ନା ଜୀବନରେ ଏଇଭଳିଆ ସମସ୍ୟା, ଏଇଭଳିଆ ସିଚୁଏସନକୁ ସମସ୍ତେ ସାମ୍ନା କରିଥାନ୍ତି। ସେ ଷ୍ଟୁଡେଣ୍ଟ ହଉ କି କୌଣସି ଜାଗାରେ ଆମେ ଯଦି ଜବ୍ କରୁଛନ୍ତି ସେଇ କ୍ଷେତ୍ରରେ ହଉ, ପ୍ରତ୍ୟେକ ଜାଗାରେ, ମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ଫ୍ୟାମିଲି ମେମ୍ବରରେ ହୁଅନ୍ତୁ, ଯେଉଁଠି ବି ଆମକୁ ଏ ସାଧାରଣ ଗୋଟେ ଜିନିଷ ଇନସଲ୍ଟ କେହି ବି କେଉଁଠି ବି କରିଦେଇଥାନ୍ତି। ଇନସଲ୍ଟ କରିବା ଏକ ସାଧାରଣ ଘଟଣା, କିନ୍ତୁ ସେଇଟା ଅସାଧାରଣରେ ସେତେବେଳେ ପରିଣତ ହେଇଯାଏ ଯେତେବେଳେ ଆମର ରିଆକ୍ସନ୍ କିଛି ଅଲଗା ପ୍ରକାର ହେଇଥାଏ। ତେବେ ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଇନସଲ୍ଟ କରିବାର କାରଣ କ'ଣ ଆଉ କ'ଣ କଲେ ଆମେ ତାର ସହଜ ସମାଧାନ ପାଇପାରିବା। ଇନସଲ୍ଟ କରିବାର ମୁଖ୍ୟତଃ ଦୁଇଟି କାରଣ ହେଇଥାଏ। ଯଦି ଆପଣଙ୍କ ଉପରେ କିଏ ଜେଲସି ଫିଲ୍ କରେ, ଈର୍ଷା ପରାୟଣ ହୁଏ, ତାହେଲେ ସେ ଆପଣଙ୍କୁ ଇନସଲ୍ଟ କରିଥାଏ। ସେତେବେଳେ ସେ ବ୍ୟକ୍ତି ଜଣକ ଭାବିଥାନ୍ତି ଯେ ଆପଣଙ୍କୁ ଇନସଲ୍ଟ କରିବା ଦ୍ୱାରା ସିଏ ଆପଣଙ୍କଠୁ ବଡ଼ ନିଜକୁ ଫିଲ୍ କରିବେ ବା ଆପଣଙ୍କୁ ଛୋଟ କରିଦେଇ ପାରିବେ, ଆପଣଙ୍କୁ ଅପମାନିତ କରିବା ଦ୍ୱାରା ଅନ୍ୟମାନଙ୍କ ଆଗରେ ଆପଣଙ୍କର ପର୍ସନାଲିଟି ଲୁଜ୍ ହେଇଯିବ, ଏମିତି ଭାବିକି ସେମାନେ ଅପମାନିତ କରିଥାନ୍ତି। ଦ୍ୱିତୀୟତଃ, ଯେଉଁମାନଙ୍କର ଇଗୋ ହାବି ଥାଏ, ନିଜର ସକ୍ସେସ୍ ଉପରେ ସେମାନେ ଯେଉଁମାନଙ୍କର ଇଗୋ ଅଧିକ ଥାଏ ଯେ ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ବଡ଼, ମୋଠୁ ସମସ୍ତେ ତୁଚ୍ଛ, ଯେଉଁମାନେ ଏମିତି ଭାବନ୍ତି, ଯେଉଁ ଭିତରେ ଯେଉଁମାନଙ୍କ ମାଇଣ୍ଡରେ କେବଳ ନେଗେଟିଭିଟି ହିଁ ଭରି ହେଇକି ଥାଏ, ସେମାନେ ମଧ୍ୟ ଅନ୍ୟକୁ ଇନସଲ୍ଟ କରିଥାନ୍ତି। ଆପଣଙ୍କୁ ଯଦି କେତେବେଳେ କେହି ଅପମାନିତ କରନ୍ତି, ସେହି ସମୟରେ ଆପଣ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ରିଆକ୍ସନ୍ ଦେଉନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ତାର ଆକ୍ସନର କୌଣସି ମୂଲ୍ୟ ନଥାଏ। କୌଣସି ଆକ୍ସନ୍ ବିନା ରିଆକ୍ସନରେ ମୂଲ୍ୟହୀନ ହିଁ ହୋଇଥାଏ। ଆପଣ ଯଦି ତାର ଅପମାନର ସଠିକ ଜବାବ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜକୁ ଗୋଟେ ଖମ୍ବ ଭଳି ଦୃଢ଼ ନିଶ୍ଚିତ ହେଇକି ସ୍ଥିର ହେଇକି ରୁହନ୍ତୁ। କୌଣସି ରିଆକ୍ସନ୍ ହିଁ ଦିଅନ୍ତୁ ନାହିଁ, କୌଣସି ଆନ୍ସର ହିଁ ଦିଅନ୍ତୁ ନାହିଁ। ଆପଣ ଯେଉଁ କାମ କରୁଛନ୍ତି, ଯାହା ବି କରୁଛନ୍ତି, ତାକୁ କଣ୍ଟିନ୍ୟୁ ରଖନ୍ତୁ। ତାଙ୍କ କଥାକୁ ଟୋଟାଲି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସେ ବ୍ୟକ୍ତି ଜଣକ ଫିଲ୍ କରିବେ ଯେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଯେ ସିଏ ଯେଉଁ ଭାବୁଥିଲେ ଆପଣଙ୍କୁ ଅପମାନିତ କରିବା ଦ୍ୱାରା ଆପଣ ରିଆକ୍ସନ୍ ଦେଖେଇବେ, ଆପଣ କିଛି ଉଲ୍ଟା ସିଧା କାମ କରିଦେବେ, ଯାହାଦ୍ୱାରା ଅନ୍ୟମାନଙ୍କ ଆଗରେ ଆପଣଙ୍କର ପର୍ସନାଲିଟି ଡାଉନ୍ ହେବ ଆଉ ସେଇଥିରେ ତାଙ୍କୁ ଏଣ୍ଟରଟେନ୍ ମିଳିବ, ସେ ଲକ୍ଷ୍ୟ ତାଙ୍କର ପୂରଣ ହେଇପାରିବନି। ଯାହାଦ୍ୱାରା ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କୁ ସେ ଅପମାନିତ କରିବା ପୂର୍ବରୁ 100 ଥର ଭାବିବେ। କେବେ ବି ଆପଣଙ୍କୁ ପୁଣି ଥରେ ଅପମାନିତ କରିବା ପାଇଁ ସେ ଚିନ୍ତା ହିଁ କରିପାରିବେନି। ଦ୍ୱିତୀୟତଃ, ଯଦି ସିଚୁଏସନ୍ କିଛି ଅଲଗା ଅଛି, ଆପଣ ଯଦି କିଛି ରିଆକ୍ସନ୍ ନ କରିକି ରହିପାରିବେନି, କିଛି ବି ନ କହିଲେ ଯଦି ସେଇ ସିଚୁଏସନ୍ ପାଇଁ ଠିକ୍ ନାହିଁ, ତାହେଲେ ଆପଣ ଏମିତି କରନ୍ତୁ ଯେ ସିଏ ଯାହା ଆପଣଙ୍କୁ କହୁଛନ୍ତି, ଯେଉଁ ଶବ୍ଦକୁ ନେଇକି, ଯେଉଁ କଥାକୁ ନେଇକି ଆପଣଙ୍କୁ ସିଏ ଇନସଲ୍ଟ କରୁଛନ୍ତି, ସେଇ ଜିନିଷକୁ ଆପଣ ନିଜ ଆଡ଼ୁ ମାନି ନିଅନ୍ତୁ। ସିଏ ଯଦି ଆପଣଙ୍କୁ କହୁଥାନ୍ତି ଆପଣଙ୍କ ପାଖରେ ଏ ଜିନିଷ କମି ଅଛି, ଆପଣଙ୍କୁ ଏ ଜିନିଷ ଜଣା ନାହିଁ, ତାହେଲେ ଆପଣ ସେଇଟାକୁ ଶୀଘ୍ର ମାନି ନିଅନ୍ତୁ। ହଁ, ମୋତେ ସେ ଜିନିଷ ଜଣା ନାହିଁ, ମୋ ପାଖରେ ସେଇଟା ଅଭାବ ଅଛି। ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଅଭାବ ଥାଉଛି। ଯେତେ ବଡ଼ ଲୋକ ହେଲେ ମଧ୍ୟ, ଯେତେ ଜ୍ଞାନୀ ଗୁଣୀ ବ୍ୟକ୍ତି ହେଲେ ମଧ୍ୟ ତା ପାଖରେ କିଛି ନା କିଛି ଅଭାବ ଥିବ। ହୁଏତ କନଫିଡେନ୍ସର ଅଭାବ ଥିବ, ନହେଲେ ମନିର ଅଭାବ ଥିବ, ପାୱାରର ଅଭାବ ଥିବ, କିଛି ନା କିଛି ଅଭାବ ଥିବ। ତ ଯିଏ ବି ଆପଣଙ୍କୁ କହୁଛନ୍ତି ସେ ଜିନିଷକୁ ଆପଣ ସରଳରେ ମାନି ନିଅନ୍ତୁ, ଯାହାଦ୍ୱାରା ଆପଣ ବେଟର ଫିଲ୍ କରିବେ ଆଉ ସେଇ ଲୋକ ମଧ୍ୟ ଆପଣଙ୍କୁ ଜବାବ ଦେବା ବା ଆପଣଙ୍କୁ ବାର ବାର ଅପମାନିତ କରିବା ପାଇଁ କେବେ ବି ସାହସ କରିବନି। ଆଲବର୍ଟ ଆଇନଷ୍ଟାଇନଙ୍କର ଗୋଟେ କଥା ମୋର ଏବେ ମନେ ପଡ଼ିଲା ଯେ ସିଏ କହୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜେ ନିଜ ଉପରେ ହସି ନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଉପରେ ସାରା ଦୁନିଆ ହସୁଥିବ। ଯେତେବେଳେ ଆପଣ ନିଜେ ନିଜ ଉପରେ ହସିବା ଆରମ୍ଭ କରିଦେବେ, ସେତେବେଳେ ଦୁନିଆ ଆପଣଙ୍କ ଉପରେ ହସିବା ଅଟୋମେଟିକ ବନ୍ଦ ହେଇଯିବ। ଧରି ନିଅନ୍ତୁ ଆପଣଙ୍କ ପାଖରେ କୌଣସି ଗୋଟେ ଜିନିଷ କମି ଅଛି, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜେ ତାକୁ ଆକ୍ସେପ୍ଟ କରିନାହାନ୍ତି ଯେ ମୋ ପାଖରେ ଏ ଜିନିଷର କମି ଅଛି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ଆଙ୍ଗୁଠି ଦେଖେଇ ଦେଖେଇ କହୁଥିବେ ଯେ ତୋର ପାଖରେ ଏଇଟା କମ୍ ଅଛି, ତୋ ପାଖରେ ସେଇଟା କମ୍ ଅଛି। ଯେତେବେଳେ ଆପଣ ନିଜେ ତାକୁ ରିଏଲାଇଜ କରିବେ ବା ଅନ୍ୟମାନଙ୍କ ଆଗରେ କହିଦେବେ ଯେ ମୋର ଏଇଟା କମି ଅଛି, ସେତେବେଳେ ଲୋକମାନେ ଆପଣଙ୍କୁ କହିବା ଭୁଲିଯିବେ। ସେଥିପାଇଁ ଚେଷ୍ଟା କରନ୍ତୁ ସମସ୍ତଙ୍କ ସାମ୍ନାରେ ସବୁବେଳେ ନିଜେ କନଫିଡେଣ୍ଟଲି ଠିଆ ହେବେ, ସବୁବେଳେ ଦୃଢ଼ ନିଶ୍ଚିତର ସହିତ ନିଜର ସେଲ୍ଫ କନଫିଡେନ୍ସ ସହିତ ସବୁ ସିଚୁଏସନକୁ ମୁକାବିଲା କରିବା ପାଇଁ। ସେତେବେଳେ ଦୁନିଆ ଆପଣଙ୍କୁ ହରେଇବା ଭୁଲିଯିବ ଆଉ ଆପଣ ନିଜକୁ ସିକ୍ୟୋର ଫିଲ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।